କାହିଁକି, କାହିଁକି ମୋ ଅପା ଜୀବନ ତମେ ନଷ୍ଟ କରିଦେଲ? କାହିଁକି ତମେ ତାକୁ ଚରିତ୍ରହୀନ ସଜେଇଦେଲ? କୁହ ଆରବ, ଏମିତି ତମେ କାହିଁକି କଲ? କାହିଁକି?
ମାର ତବୁ, ମନ ଇଚ୍ଛା ଯେତେ ପାରୁଛ ସେତେ ମାର, ଆହୁରି ମାର ମତେ।
ତମକୁ ତ ହାଣି କାଟି ଶେଷ କରିଦେବାକୁ ଇଚ୍ଛା ହଉଛି। ଏମିତି ମଣିଷ ତମେ? ଶେଷରେ ଭାଉଜକୁ ପାଖକୁ ଡାକିଲ। ତମେ ଭୁଲ ଡକ୍ଟର ହେଇଗଲ ଆରବ। ଅପରେସନ ନାଁରେ କେତେବେଳେ କାହାର ସର୍ବନାଶ କରିବ, ଛୁରୀ କଇଁଚି ଧରି କେତେବେଳେ କାହାର ତଣ୍ଟି ନ କରିବ, ସେ କଥା କିଏ କହିବ? ତମ ପ୍ରେମରେ ପଡ଼ି ମୁଁ ବହୁତ ବଡ଼ ଭୁଲ କରିଦେଇଛି ଆରବ, କାରଣ ତମ ପରି କଂସାଇ କେବେ ମୋ ଜୀବନକୁ ଆସିବାର ନଥିଲା।
କହ କଂସେଇ, ଯଦି ମୋ ଦେହ ଉପରେ ତୋର ଏତେ ଲୋଭ, ତାହେଲେ କାହିଁକି ମତେ ରାଖି ଆଖି ଫେରେଇ ଦେଲୁ? ଆରେ, ତୁ ଯଦି ମୋର ଦେହକୁ ଛୁଇଁଥାନ୍ତୁ, ତାହେଲେ ମୁଁ ଜାଣିଥାନ୍ତି ମୋ ଆଣ୍ଟି ପାଇଁ ମୁଁ ଦେହ ଦାନ କରିଛି। ତୋ ପରି କଂସେଇ ପାଖରେ ମୁଁ ନିଜକୁ ସମର୍ପଣ କରିଛି। କହ କଂସେଇ, କହ କଂସେଇ, କହ।
ହଁ, ମୁଁ କଂସେଇ, କଂସେଇ, ମୁଁ କଂସେଇ। ହେଲେ କଂସେଇ ତମକୁ ବଳି ପକେଇ ଦେଇନି, ବରଂ ନିଜକୁ, ନିଜ ଭାଇକୁ, ନିଜ ପରିବାରକୁ ବଳି ପକେଇ ଦେଇଛି। ମଣିଷ ଗୁଡ଼ାକୁ କାଟି କଲେ ଭଳି ମତେ କେତେ କଷ୍ଟ ହୁଏ, ସେ କଥା ତମେ ମାନେ କେମିତି ବୁଝିବ? କେବଳ ତମ ଜୀବନକୁ ସୁନ୍ଦର କରିବା ପାଇଁ ଜାଣି ଶୁଣିକି ତମ ସିନ୍ଦୁର ସହିତ ମୁଁ ଖେଳ ଖେଳିଥିଲି। ଏଥିରେ ମୋ ଲସ୍ ହେଇଛି, ମୋ ଭାଇର ଲସ୍ ହେଇଛି, ମୋ ପରିବାର ଲସ୍ ହେଇଛି, ବରଂ ଲାଭରେ ଅଛ ତମେ। କେବଳ ତମ ଜୀବନକୁ ସୁନ୍ଦର କରିବା ପାଇଁ ଜାଣି ଶୁଣିକି ସେଦିନ ମୁଁ ତମ ସିନ୍ଦୁର ସହିତ ଖେଳ ଖେଳିଥିଲି। ଜାଣି ଶୁଣିକି ସେଦିନ ବାସ ରାତିରୁ ମୁଁ ମୋ ଭାଇଙ୍କ ପାଖରୁ ତମକୁ ଅଲଗା କରିଦେଇଥିଲି।
କାହିଁକି ଅଲଗା କରିଦେଇଥିଲ? କଣ ପାଇଁ ତମେ ଅଲଗା କରିଦେଇଥିଲ?
କାହିଁକି ମୋ ଭାଇଙ୍କ ହାର୍ଟ ନଷ୍ଟ ହେଇଯାଇଛି। ତାଙ୍କ ଆୟୁଷ ମାତ୍ର 6 ମାସ।
ମିଶିଗଲେ ହେଇଗଲା ପ୍ରେମ।
ତମ ଆସନ୍ତା ଜୀବନକୁ ନେଇ ଆଣ୍ଟି ଯେତେବେଳେ ବ୍ୟସ୍ତ ହେଇ ପଡୁଥିଲେ, ସେତେବେଳେ ତୁମ ନିରୀହ ମୁହଁଟା ମୋ ଆଖି ଆଗରେ ନାଚି ଉଠୁଥିଲା। ଭାବିଲି, ସେଦିନ ବାସରାତିରେ ମୋ ଭାଇ ଯଦି ତମକୁ ଛୁଇଁଦେବେ, ତାହେଲେ ଭବିଷ୍ୟତରେ ତମେ ଆଉ କେବେ ବି କାହାରି ହେଇପାରିବନି। କେବଳ ସେଇଥିପାଇଁ ଜାଣି ଶୁଣିକି ସେଦିନ ବାସରାତିରେ ମୁଁ ମୋ ଭାଇଙ୍କ ପାଖରୁ ତମକୁ ଅଲଗା କରିଦେଇଥିଲି। ତମେ ଜାଣିଛ ଭାଉଜ, ଯୋଉଦିନ ମୋ ଭାଇ ତମ ମଥାରେ ସିନ୍ଦୁର ପିନ୍ଧେଇଲେ, ସେଇଦିନ ମତେ ଲାଗିଥିଲା ତମେ ଯେମିତି ମୋ ମା। ସେଦିନ ମହାଜ୍ଞାନୀ ରାବଣ ସୀତା ମାତାଙ୍କୁ ବନ୍ଧ୍ୟା ଦୋଷରୁ ମୁକ୍ତି ଦେବା ପାଇଁ ତା ଅଶୋକ ବନକୁ ନେଇ ଯାଇଥିଲା। ଆଉ ଠିକ ସେମିତି ତମକୁ ବିଧବା ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ ଏ ଡକ୍ଟର ଆରବ ସେଦିନ ବାସ ରାତିରୁ ତା କ୍ଲିନିକକୁ ନେଇ ଆସିଥିଲା। ଏସବୁ କରି ଯଦି ମୁଁ କିଛି ଭୁଲ କରିଥାଏ, ତାହେଲେ ଆପଣମାନେ ମତେ କ୍ଷମା କରିଦେବେ, କ୍ଷମା କରିଦେବେ, ମତେ କ୍ଷମା କରିଦେବେ।
ଆରବ, ନାଇଁ, ତୁ ଯାହା କରୁଛୁ ଠିକ କରୁଛୁ, ଠିକ କରୁଛୁ ତୁ। ମୋ ମନରୁ ତନୁ ଯେତେ ଜଲ୍ଦି ଦୂରେଇ ଯିବେ ସେତେ ଭଲ। ତାହା ନହେଲେ ସେ ଆର ପାରିରେ ଥାଇ ମୁଁ ତାଙ୍କ ବିଧାବେଶ ଦେଖିପାରିବିନି, ଦେଖିପାରିବିନି ମୁଁ।
ତନୁ, ମୁଁ ଜାଣିଛି ମୋ ଭାଇ ଉପରେ ତମେ ବହୁତ ଜୋର ରାଗିଥିବ, ମନେ ମନେ ଢେର ସାରା ଗାଳି ଦଉଥିବ। ହେଲେ ଗୋଟେ ଅନୁରୋଧ ରଖିବ, ଏଠୁ ଗଲାବେଳେ ମୋ ଭାଇକୁ ନିଜ ପୁଅ ଭାବି ତାକୁ କ୍ଷମା କରିଦବ, କ୍ଷମା କରିଦବ, ତାକୁ କ୍ଷମା କରିଦବ।
ହଉ, କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର।
ରୁହ ଆରବ।
ଆରବ? ଆରବ କି? ଆରବ କି? ମୁଁ ତ ଗୋଟେ କଂସେଇ, କଂସେଇ ମୁଁ।
ମୋର ଭୁଲ ହେଇଯାଇଛି ଆରବ। ତମ ପରି ଦେବତାକୁ ଚିହ୍ନିବାରେ ମୋର ବହୁତ ବଡ ଭୁଲ ହେଇଯାଇଛି। କାଲିଠାରୁ ତମେ ମୋ ଆଖିକି ବହୁତ ଛୋଟ ଦେଖାଯାଉଥିଲ, ଆଜି ଏତେ ବଡ ଦେଖାଯାଉଛ ଯେ ଆଖି ବି ପାଉନି। ମୁଁ ତମକୁ ବହୁତ କଷ୍ଟ ଦେଇଛି ନାନା, ସେଥିପାଇଁ ଥରୁଟିଏ ଥରୁଟିଏ ତମେ ମୋ କାନ ମୋଡ଼ି ଦିଅନ୍ତନି।
ତମେ ଏମିତି କଣ କହୁଛ?
କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି ବୋଲି ଏଇ ଜନ୍ମରେ ତମ ସହିତ ମୋର ଭେଟ ହେଇଛି। ତା ନହେଲେ ମୋ ଅପର ଖୁସି ପାଇଁ ତମ ନିଜକୁ ନିଜ ପରିବାରକୁ କେବେ ଦୂରେଇ ପାରିନଥାନ୍ତ। ସେମିତି ଦେବତା କେବେ ମୋ ଜୀବନକୁ ଆସିନଥାନ୍ତେ ଆରବ। ମୋର ଭୁଲ ହେଇଯାଇଛି ଆରବ, ତମେ ମତେ କ୍ଷମା କରିଦିଅ, କ୍ଷମା କରି।
ଆରବ, ତମେ ଏମିତି ବେଳରେ କଥାଟା ଜଣେଇଦେଲ ଯେ ମତେ ବହୁତ କଷ୍ଟ ହେଲା। ସ୍ୱାମୀର ଆୟୁଷ 6 ମାସ ଜାଣିଲା ପରେ କୋଉ ସ୍ତ୍ରୀର ଛାତି ସହିବ? ଏ କଥାଟା ତମେ ମତେ ନ କହିଥିଲେ ହେଇନଥାନ୍ତା।
ତମେ ମତେ କ୍ଷମା କରିଦିଅ ଭାଉଜ, କ୍ଷମା କରିଦିଅ, ତମେ ମତେ କ୍ଷମା କରିଦିଅ।
ନାଇଁ ଆରବ, ତମେ ସେମିତି କୁହନି। ତମକୁ ବାଧ୍ୟ କରିବାଟା ମୋର ଭୁଲ ହେଇଯାଇଛି। ତମେ ବୋଧେ ଭାବୁଥିବ ମୁଁ ଅଭିକି ଛାଡ଼ି ଆଉ କାହାକୁ ବିବାହ କରିବି, ମା ଡାକ ଶୁଣିବି। ଏମିତି ସମ୍ଭାବନା ମୋର ନାହିଁ। ଏ ଆରବ, ତମେ ମୋ ପୁଅ ହୁଅନ୍ତନି, ଏତିକି ହେଲେ ମୋ ବିଧବା ଦୁଃଖକୁ ଭୁଲି ଯାଆନ୍ତି ଆଉ ମତେ ଏ ଘରେ ରହିବାକୁ ଟିକେ ଜାଗା ମିଳିଯାଆନ୍ତା।
ନାଇଁ ତନୁ, ତମେ ଏଠି ରହିପାରିବନି, ଚାଲିଯାଅ, ଚାଲିଯାଅ ଏଠୁ।
ମତେ ଜାଗା। ଅଭି, ଯାଜ୍ଞସେନୀର ଦୁଃଖ ଜାଣିଛ? ସେ ନିଜକୁ ପାଞ୍ଚ ଭାଗରେ ବିଭକ୍ତ କରିଥିଲେ। ଗୋଟାଏ ନାରୀକୁ ପାଞ୍ଚ ଜଣ ଭାଗ ଭାଗ କଲା ପରେ ତାଙ୍କୁ ଯେ କେତେ କଷ୍ଟ ହେଇଥିବ, ସେ କଥା କେବଳ ସେଇ ଯାଜ୍ଞସେନୀକୁ ଜଣା। ହେଲେ ମୁଁ ଭାଗ ଭାଗ ହେଇପାରିବିନି ଅଭି, କାହିଁକି ନା ମୁଁ ଯାଜ୍ଞସେନୀ ନୁହେଁ, ମୁଁ ତମର ସେଇ ତନୁ।
ମୁଁ ତମର କୌଣସି କଥା ଶୁଣିବା ପାଇଁ ଚାହୁଁନି। ମୋ କହିବା ପୂର୍ବରୁ ବାବା ବି କହିସାରିଛନ୍ତି। ଚାଲିଯାଅ ଏଠୁ, ଚାଲିଯାଅ। ତନୁ, ମୋ ଭାଇ ବି ବାଟ ଖୋଲିଦେଇଛି, ଚାଲିଯାଅ ଏଠୁ, ସେଇ ବାଟ ଏଠୁ ଚାଲିଯାଅ। ଆରେ ଚାଲିଯାଅ ନା କାହିଁକି?
ଅଭି, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯାଇପାରିବିନି, କୁଆଡ଼େ ଯାଇପାରିବିନି ମୁଁ।
ତନୁ, ମୋର ଗୋଟେ ଶେଷ ଅନୁରୋଧ। ମୋ ଜାଗାରେ ତମ ଜୀବନରେ ଯିଏ ବି ଆସିବ, ତା ନାଁରେ ସିନ୍ଦୁର ପିନ୍ଧିଲା ବେଳେ ଥରୁଟେ ଥରୁଟେ ବି ମତେ ମନେ ପକେଇବନି।
ଅଭି।
ଏତିକି ମୋର ଶେଷ ଇଚ୍ଛା, ଶେଷ ମାଗୁଣି।
ପ୍ରେମ କେବେ ଭାଙ୍ଗି ଯାଏ ପ୍ରେମ କେବେ ଫେରି ଯାଏ ଭସା ମେଘ ପରି। ପ୍ରେମ କେବେ ଭାଙ୍ଗି ଯାଏ ବାଲି ଘର ପରି। ପ୍ରେମ କେବେ ଫେରି ଯାଏ ଭସା ମେଘ ପରି। ମିଛ ମାନ ଅଭିମାନ ବଦଳାଏ।